ହରେ କୃଷ୍ଣ। ଶ୍ରୀ ଶ୍ରୀ ରାଧା ଦାମୋଦର ମନ୍ଦିର ଦେଖନ୍ତୁ, ଯୋଉଠି ଶ୍ରୀଲ ପ୍ରଭୁପାଦ ରହୁଥିଲେ। ଇଏ ହେଉଛି ସେଇ ମନ୍ଦିର, ଏଠି ଶ୍ରୀଲ ପ୍ରଭୁପାଦ ରହୁଥିଲେ। ଇଏ ଦିବ୍ୟ ଦର୍ଶନ ଆପଣମାନେ ଦେଖନ୍ତୁ। ଶ୍ରୀଲ ପ୍ରଭୁପାଦଙ୍କର ରହଣି ସ୍ଥାନ ଶ୍ରୀ ରାଧା ଦାମୋଦର, ଯିଏକି ଇସ୍କନ ସ୍ଥାପନ କରିବା ପୂର୍ବରୁ ଏଇ ମନ୍ଦିରରେ ରହୁଥିଲେ। ହରି ବୋଲ। ଏଭଳି ଏକ ମନ୍ଦିର, ଶ୍ରୀଲ ପ୍ରଭୁପାଦଙ୍କର ରହଣି ସ୍ଥାନ। ପ୍ରଭୁଜୀ, ଶ୍ରୀଲ ପ୍ରଭୁପାଦ କୋଉଠି ରହୁଥିଲେ? ଏଇ ଘରର ଠିକ ପଛପଟେ ଶ୍ରୀଲ ପ୍ରଭୁପାଦ ରହୁଥିବା ଘରକୁ ବର୍ତ୍ତମାନ ଆମେ ଯାଉଛୁ। ସମସ୍ତେ ଆପଣମାନେ ଦର୍ଶନ କରନ୍ତୁ। ହଁ, ବହୁତ ବହୁତ ସନ୍ନ୍ୟାସୀ। କୃଷ୍ଣ କହ୍ନୈୟା ଲାଲ କି ଜୟ, ଜୟ ରାଧା ଦାମୋଦର କି ଜାମ ଦାମ ଦାମୋଦର ଭଗବାନ। ଇଏ ହେଉଛନ୍ତି ସେହି ଶ୍ରୀଲ ପ୍ରଭୁପାଦଙ୍କର ରହଣି ଘର, ଯୋଉଠି ଶ୍ରୀଲ ପ୍ରଭୁପାଦ ରହୁଥିଲେ। ଆମର ଇସ୍କନ ଭକ୍ତମାନେ ଏହାକୁ ବହୁତ ସୁନ୍ଦର ଭାବରେ ଶ୍ରୀଲ ପ୍ରଭୁପାଦଙ୍କର ଶ୍ରୀ ବିଗ୍ରହକୁ ରଖି ପୂଜା କରୁଛନ୍ତି ଏବଂ ଏଠାରେ ସାରା ବିଶ୍ୱର ଲୋକ ଭ୍ରମଣ କରିବା ପାଇଁ ଆସୁଛନ୍ତି। ଆପଣମାନେ ଯେଉଁମାନେ ଦର୍ଶକମାନେ ଅଛନ୍ତି, ଆପଣମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପ୍ରଣାମ କରନ୍ତୁ ଏହି ଦୃଶ୍ୟ ସାମ୍ନାରେ। ଏଇଠି ଶ୍ରୀଲ ପ୍ରଭୁପାଦ ପ୍ରଥମେ ଆମର କୃଷ୍ଣ ଭାବନାମୃତ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ। ପ୍ରତିଦିନ ଚିନ୍ତା କରୁଥିଲେ, ପ୍ରତିଦିନ ଏଇଠି ଭାବନାମୃତରେ ରହୁଥିଲେ, କ'ଣ ମୋତେ ଗୁରୁଦେବ ଆଦେଶ ଦେଇଛନ୍ତି, ମୋତେ ତାହାକୁ ଜୀବନରେ ସଫଳ କରିବା ପାଇଁ ପଡ଼ିବ। ଶ୍ରୀଲ ପ୍ରଭୁପାଦ ଏହି ଗୃହରୁ ଦିଲ୍ଲୀ ଯାଉଥିଲେ ପ୍ରଚାର କରିବା ପାଇଁ ଏକୁଟିଆ। ସେଇ ସମୟରେ ପ୍ରଭୁପାଦଙ୍କ ସାଙ୍ଗରେ କିଏ ବି ନଥିଲେ, ପ୍ରଭୁପାଦ ଏକୁଟିଆ ରହୁଥିଲେ। ପ୍ରଭୁପାଦ ସବୁ ସମୟରେ ଛୋଟ ଛୋଟ ପତ୍ରିକା ସବୁ ଛାପୁଥିଲେ ଆଉ ସେ ପତ୍ରିକା ଧରିକି ଯାଉଥିଲେ, ନିଜେ ବିକୁଥିଲେ, ନିଜେ ଛାପୁଥିଲେ, ନିଜେ ବହୁତ ପରିଶ୍ରମରେ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ଆଉ ମଝି ମଝିରେ ସିଏ କେତେ କଷ୍ଟ ସହନ କରୁଥିଲେ, ତାଙ୍କର କ'ଣ କୁହାଯିବ, ମୂର୍ଚ୍ଛିତ ହେଇକି ପଡ଼ିଯାଉଥିଲେ। ଥରେ ସକାଳେ ଗୋଟେ ଥର ମୂର୍ଚ୍ଛିତ ହେଇ ପଡ଼ିବେ, ଉଠିବେ ଆଉ ଫେରିବେନି, ଆଉ ଥରେ ସେବା କରିବେ, ଆଉ ଥରେ ପ୍ରିଣ୍ଟିଂ କରିବେ, ପୁଣି ଥରେ ଆଉ ଥରେ ଉପରବେଳା ଆଉ ଥରେ ଯଦି କେବେ ମୂର୍ଚ୍ଛା ପଡ଼ିଯାଆନ୍ତି, ଫିର୍ ବି ଉଠିକିରି ଆଉ ଥରେ ପ୍ରଚାର କରିବେ, ଏତେ ଦୂର ଆସିବେ। ତ ଏଇଭଳି ଭାବରେ ପ୍ରଭୁପାଦ ଏହି ସୁନ୍ଦର ଗୃହ ଆପଣମାନେ ଦେଖନ୍ତୁ, ରାଧା ଦାମୋଦର ମନ୍ଦିର, ଇସ୍କନ ଯେଉଁଠୁ ଆରମ୍ଭ ହୋଇଛି, ରାଧା ଦାମୋଦର ମନ୍ଦିର ବୃନ୍ଦାବନ। ଏଠି ଏଭଳି ଏକ ପ୍ରଭୁପାଦଙ୍କର ଶ୍ରୀ ବିଗ୍ରହ ରହିଛି, ଯାହାକି International Society for Krishna Consciousness ମନ୍ଦିରର ଯିଏକି ପ୍ରତିଷ୍ଠାତା ଆଚାର୍ଯ୍ୟ। ଇଏ ଏଭଳି ଏକ ପାୱାରଫୁଲ୍ ସ୍ଥାନ, ଯାହାକି ଆଜି ଆମେ ଦେଖି ବହୁତ ଏକ୍ସାଇଟେଡ୍ ଅଛୁ ଯେ ପ୍ରଭୁପାଦ ଏଠି ଆମ ପାଇଁ ଏକ ଅମୂଲ୍ୟ ରତ୍ନ ଦେଇଛନ୍ତି, ଯାହାକି ଆମେ ସମସ୍ତେ ଏଇ ଦୃଶ୍ୟକୁ ଦେଖିଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କର ଏପଟେ ମଧ୍ୟ ବହୁତ ସୁନ୍ଦର ଗୃହ ରହିଛି। ଦେଖନ୍ତୁ, ତାଙ୍କର ବାଲ୍ଟି, ତାଙ୍କର ଢାଳ, ସବୁ ବ୍ୟବହୃତ ସବୁ ବସ୍ତୁ ଏଠି ରହିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, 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 ଆପଣ ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ ଏଠି ମଧ୍ୟ ବସିଛନ୍ତି, ବିରାଜମାନ ଅଛନ୍ତି। ଏହି ଗୃହରେ ଶ୍ରୀଲ ପ୍ରଭୁପାଦ ରହୁଥିଲେ ଆଉ ତାଙ୍କେ ଯେଉଁ ଭଗବାନଙ୍କୁ ଅର୍ପଣ କରୁଥିବା ସେହି ସମୟରେ ଦେଖନ୍ତୁ, ସବୁ ଆରତି ପ୍ଲେଟ୍ ସବୁ ରହିଛି ଏବଂ ତାଙ୍କେ ଠାକୁରଙ୍କୁ ଅର୍ପଣ କରୁଥିବା ତାଙ୍କର ସବୁ ପ୍ଲେଟ୍ ରହିଛି, ଥାଳି ରହିଛି, ଗ୍ଲାସ୍ ରହିଛି, ଘଣ୍ଟି ରହିଛି ଏବଂ ତାଙ୍କର ଗୁରୁଦେବ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଶ୍ରୀଲ ପ୍ରଭୁପାଦଙ୍କର ମଧ୍ୟ ଫଟୋ ସେ ରଖିଛନ୍ତି ଏବଂ ତାଙ୍କର ପୂଜା ସେବା ଆଜି ମଧ୍ୟ ବହୁତ ସୁନ୍ଦର ଭାବରେ ଚାଲିଛି। ଆପଣ ଯେଉଁମାନେ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ଶ୍ରୀଲ ପ୍ରଭୁପାଦଙ୍କୁ ମଧ୍ୟ ଆପଣମାନେ ପ୍ରଣାମ କରନ୍ତୁ। ଆମର ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ପ୍ରଭୁପାଦ କି। ନମୋ ଓମ୍ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି। ଇଏ ହେଉଛି ସେଇ ଦାମୋଦର ମନ୍ଦିର, ଯୋଉଠି ଶ୍ରୀଲ ପ୍ରଭୁପାଦ ରହୁଥିଲେ ଆଉ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ସର୍ବଦା ଚେଷ୍ଟିତ ରହୁଥିଲେ ଆଉ ଭାବନାମୃତ ରହୁଥିଲେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ପ୍ରଭୁପାଦଙ୍କୁ ଏତେ ସୁନ୍ଦର ମନ୍ଦିର ମିଳିଥିଲା, କ'ଣ ଦରକାର ସେ ସାରା ବିଶ୍ୱରେ ଯାଇକି ପ୍ରଚାର କରୁଥିଲେ? ଯେହେତୁ ତାଙ୍କର ଗୁରୁଦେବଙ୍କର ଆଦେଶ ଥିଲା, ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେ କରିବା, ଏହାର ମହତ୍ଵ ସେ ଜାଣିପାରିଥିଲେ। ତ ଗୁରୁଙ୍କର ଆଦେଶ ପାଳନ କରିବା ପାଇଁ ସେ ଏଇଭଳି ଏକ ସୁନ୍ଦର ମନ୍ଦିରକୁ ତ୍ୟାଗ କରି ଏକୁଟିଆ 70 ବର୍ଷ ବୟସରେ ଆମେରିକା ଭଳି ସହରରେ, ଯେଉଁଠି ସବୁବେଳେ ଲୋକମାନେ ସବୁ ମ୍ଲେଚ୍ଛ ପ୍ରକୃତିର, ଯେଉଁମାନଙ୍କ ହୃଦୟରେ କୌଣସି ଭକ୍ତି ଭାବନା ନାହିଁ, କୌଣସି ପ୍ରେମ ନାହିଁ, ସେମାନଙ୍କ ହୃଦୟରେ ଯାଇକି କୃଷ୍ଣ ପ୍ରେମ ପ୍ରଚାର କଲେ ଏବଂ 10,000 ଆମେରିକା ଶିଷ୍ୟକୁ ସେ ପ୍ରଚାର କରୁଛନ୍ତି। ଆଉ ମାନେ ଆମେରିକା ଏବଂ ସବୁ ଦେଶର ଲୋକଙ୍କୁ, 10,000 ଲୋକଙ୍କୁ ସେ ଏଇଭଳି ଭାବରେ ପ୍ରଚାର ପ୍ରସାର କରିକିରି ଭକ୍ତ ବନେଇଛନ୍ତି। ତ ଏଇଭଳି ଏକ ଶୁଦ୍ଧ ସାଧୁଙ୍କର ସ୍ଥାନ ଦେଖିଲେ ବହୁତ ଉତ୍ସାହୀ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ଏଇ ପ୍ରଭୁପାଦଙ୍କର ଏଇ ଦିବ୍ୟ ଗୃହକୁ ଦର୍ଶନ କରିବା ପାଇଁ। ଆଜି ମୁଁ ଏଇ ଗୃହକୁ ଦର୍ଶନ କରୁଛି ଆଉ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ଆପଣମାନେ ଦେଖନ୍ତୁ, ଆମର ଶ୍ରୀପାଦ ପ୍ରତାପ ରୁଦ୍ର ପ୍ରଭୁଜୀ ଆମର ଇସ୍କନ ବ୍ରହ୍ମପୁରର ସବୁ ଭକ୍ତମାନଙ୍କୁ କିଛି କିଛି ମହିମା କହୁଛନ୍ତି। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିବା, ସେ ଏଇ ଗୃହ ବିଷୟରେ ଆଉ ଟିକେ କିଛି ଅଧିକ ବିଷୟ ଆମ ବିଷୟରେ ବର୍ଣ୍ଣନା କରିବେ।
ହରେ କୃଷ୍ଣ। ପ୍ରଭୁପାଦ ଯେତେବେଳେ ତାଙ୍କ ଗୃହ ତ୍ୟାଗ କରିଥିଲେ, ଏଇଠାରେ ଅବସ୍ଥାନ କରିଥିଲେ। ଏଇଠାରେ ପ୍ରଭୁପାଦ ଆରମ୍ଭ କରିଥିଲେ ବ୍ୟାକ୍ ଟୁ ଗଡହେଡ୍ ମ୍ୟାଗାଜିନ୍। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧ ପାର୍ଟ 1, ପାର୍ଟ 2, 3 ଏଇଠି ରହି ସେ ଅନୁବାଦ କରିଥିଲେ ଏବଂ ତାକୁ ଛାପି ସେ ବିଦେଶ ଯାତ୍ରା କରିଥିଲେ। ଏବଂ ଏବେ ବି ଏଇ ସ୍ଥାନ ହିଁ ପ୍ରଭୁପାଦଙ୍କର ହିଁ ରହିଛନ୍ତି। ଭକ୍ତମାନେ ପ୍ରଭୁପାଦଙ୍କର ସେବା କରୁଛନ୍ତି। ପ୍ରଭୁପାଦଙ୍କର ଭଜନ କୁଟୀର ସାମ୍ନାରେ ପ୍ରଭୁପାଦଙ୍କର ହେଉଛି ରୋଷେଇଶାଳା। ପ୍ରଭୁପାଦ ସେଠି ରୋଷେଇ କରୁଥିଲେ, ଯମୁନାରେ ସ୍ନାନ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି ଚାରିଆଡ଼େ ବହୁତ ଜାଗା ଅକୁପାଇ ହେଇଯିବା ଯୋଗୁଁ ଆମ ରାସ୍ତାଘାଟ ସବୁ ସଂକୀର୍ଣ୍ଣ ହେଇଯାଇଛି। ତଥାପି ଆମର ସ୍ମୃତି ଯୁଗରେ ଏଠାରେ ପ୍ରଭୁପାଦଙ୍କର ଭଜନ କୁଟୀର ରହିଛନ୍ତି ଏବଂ ତାଙ୍କର କିଚେନ ଅବସ୍ଥାନ ରାଧା ଦାମୋଦର ମନ୍ଦିର। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀଲ ପ୍ରଭୁପାଦ କି ରାଧା ଦାମୋଦର ଜି ମନ୍ଦିର କି ଜୟ ରୂପ ଗୋସ୍ୱାମୀ ପାଦ କି ଜୟ ଶ୍ରୀ ଜୀବ ଗୋସ୍ୱାମୀ କି ହରେ କୃଷ୍ଣ।
ଜୟ। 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 ଜୟ।
ଚାଲନ୍ତୁ ବର୍ତ୍ତମାନ।
ହରି ବୋଲ।